ଆଜି ଦୁର୍ନୀତି ନିବାରଣ ସପ୍ତାହ ଆଜି ଆରମ୍ଭ ହୋଇଛି। 28 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏଟା ଚାଲିବ ଏବଂ ସେଇ ଅନୁସାରେ ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଆଜି ସକାଳେ ଆମର ଏଠି ଗୋଟେ ରାଲି ହେଇଥିଲା ଏବଂ ସେଠି ଆମର ବିଭିନ୍ନ ସମାଜର ବିଭିନ୍ନ ଅଙ୍ଗର ଲୋକମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଅନରେବଲ ଚିଫ ମିନିଷ୍ଟରଙ୍କର ପ୍ରୋଗ୍ରାମ ଥିଲା, ସେଥିରେ ଶପଥ ପାଠ କରାହେଲା ଏବଂ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁ, ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ସେଥିରେ ସମସ୍ତେ ସେ ପ୍ଲେଜ୍ ବି ନେଇଛନ୍ତି। ସୁତରାଂ ଆମର ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ଏଇଟା ଚାଲିବ, ଏଥିରେ ମୂଳ କଥା ହେଉଛି ଦୁର୍ନୀତି ଗୋଟେ ବ୍ୟାଧି ଏବଂ ସେ ବ୍ୟାଧି ଯଦି ରହିଲା, ସେ କ୍ୟାନ୍ସର ଟାଇପର, ସେ ଯଦି ଆସ୍ତେ ଆସ୍ତେ ମାଡ଼ି ମାଡ଼ି ପଳେଇବ, ତାର ଶରୀର ନଷ୍ଟ ହେଇଯିବ। ତେଣୁ ଶରୀରକୁ ରକ୍ଷା କରିବାକୁ ହେଲେ ସେ ବ୍ୟାଧିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ଦରକାର। ସେୟା ହିଁ ଆଜିର ମନ୍ତ୍ର ଥିଲା ଏବଂ ସେଇ ଅନୁସାରେ ଶାସନ ମଧ୍ୟ ସେଇ ଅନୁସାରେ ଚାଲିବ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ତଳ ସ୍ତରର ସବୁ ଅଫିସ ପର୍ଯ୍ୟନ୍ତ ସେଇଭଳିଆ ଆଭିମୁଖ୍ୟ ନେଇକି ସମସ୍ତେ କାମ କରିବେ।
ସାର୍, ବିଭାଗୀୟ ଅଧିକାରୀ ମାନଙ୍କୁ କଣ ଏ ନେଇକି କଣ ବାର୍ତ୍ତା ଦେବେ?
ନା, ଏଠି ସମସ୍ତେ ବିଭାଗୀୟ ଅଧିକାରୀ ମୋ ସହିତ ଉପସ୍ଥିତ ଥିଲେ। ତେଣୁ ସମସ୍ତେ ମୁଁ ଯାହା ଜାଣିଲି, ସେମାନେ ବି ସମସ୍ତେ ଜାଣିଲେ। ତେଣୁ ଏଇଟା ଏକ୍ସଟ୍ରା ଆଉ କିଛି କହିବା ଦରକାର ନାହିଁ। ଗୋଟିଏ ଜିନିଷ ହେଉଛି, ବ୍ୟାଧି ବଢିଲେ ମୃତ୍ୟୁ, ଛିଣ୍ଡେଇଲେ ବଞ୍ଚିକି ରହିବା।